ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇଦେବା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା।
ବାଲେଶ୍ୱରବାସୀଙ୍କ ଦୀର୍ଘଦିନର ଦାବି ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଫଳସ୍ୱରୂପ ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଗତ 5 ବର୍ଷ ତଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗ ଏବଂ ଦଳମତ ନିର୍ବିଶେଷରେ ସମସ୍ତ ଜନପ୍ରତିନିଧିମାନଙ୍କ ସମେତ ଜିଲ୍ଲାବାସୀଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ ଓ ସହାନୁଭୂତି ଫଳରେ ସାକାର ହୋଇପାରିଛି। କଲେଜ ପ୍ରତିଷ୍ଠା ହେଲା। ଚଳିତ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀ ପାସ୍ କରି ଡାକ୍ତର ହେଇଛନ୍ତି। ମାତ୍ର ଦୁଃଖ ପରିତାପର ବିଷୟ ଯେ ସାଧାରଣ ରୋଗୀମାନେ ଏହାର ସୁଫଳ ପାଇପାରୁନାହାନ୍ତି, କାରଣ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଭାବରେ ସମସ୍ତ ବିଭାଗ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏ ବିଷୟରେ ଜିଲ୍ଲା ପ୍ରଶାସନ ସମେତ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଅଛି। ମାତ୍ର ଏ ବିଷୟରେ କୌଣସି କାର୍ଯ୍ୟକାରିତା ନ ହେବାରୁ ବାଧ୍ୟ ହୋଇ କ୍ରିୟାନୁଷ୍ଠାନ କମିଟିର ଏକ ଅଭିଯାତ୍ରୀ ଦଳ ଜିଲ୍ଲାବାସୀଙ୍କ ସଚେତନତା ପାଇଁ ଜିଲ୍ଲା ପରିକ୍ରମା କରିବା ପରେ ବାଲେଶ୍ୱରରେ ପହଞ୍ଚି ଦିନିକିଆ ଗଣଧାରଣାରେ ସାମିଲ ହେବା ସହ
ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ
ମୁଖ୍ୟମନ୍ତ୍ରୀଙ୍କୁ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ
ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କାର୍ଡ଼ିଓଲୋଜି ଜଣେ ଡକ୍ଟର ଭୈରବ ଚନ୍ଦରୀଙ୍କର ନାମ ଡିକ୍ଲେୟାର ହେଇଛି, ସେ ଜଏନ୍ କରିନାହାନ୍ତି। ତେଣୁ ଆମେ ସେଟାକୁ ଆଶା କରୁ। ଆମେ ତାଙ୍କ ନାଁ ଲେଖିନୁ, ପଦପଦବୀ ପୂରଣ କରିବା ପାଇଁ ଖାଲି ଲେଖିଛୁ।
300 ଲୋକ ବସିଛନ୍ତି ଧାରଣାରେ। ଆମେ ପାଞ୍ଚ ସାତ ଜଣ ଆସିଛୁ। ସେମାନେ ଆମେ କହିଲୁ ସାର୍ଙ୍କୁ ଦେଇକିରି ଆସିବୁ। ସାର୍ ରେକମେଣ୍ଡେସନ୍ ସହିତ ଚିଫ୍ ମିନିଷ୍ଟରଙ୍କୁ ଦୟାକରି ପଠେଇବେ ଟିକେ।
ଏଇଠି ଚିକିତ୍ସା ହେବା, ଏସବୁ କଥା ହେଇଛି। ଏବଂ ଆମ ପାଖରେ ସଂଘ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ତରଫରୁ ଅଛନ୍ତି, ଆମ ସହିତ ଅଛନ୍ତି, ସହାୟକରୁ ଅଛନ୍ତି ଏବଂ ଆଉ ଆନୁଷ୍ଠାନିକ ଭାବରେ ବହୁ ସଂଗଠନ ଆସିଛନ୍ତି। ବାଲିଆପାଳରୁ ତ ମୁଁ ଦେଖୁଛି ଯେ ନାରାୟଣ ସେଦିନ କହୁଥିଲେ ଯେ ଧନ୍ୟବାଦ ଦଉଛି ଯେ ସମସ୍ତେ ବୋଧେ ସେମାନେ ପରିଣତ ବୟସରେ ଅଛନ୍ତି ଏବଂ ସେମାନେ ଆସିଛନ୍ତି। ଏବଂ ଆମେ ଆଶା କରିବୁ, ଆମେ ସଭାପତି ତ ଆପଣମାନଙ୍କୁ ସବୁ ଡାକିବେ କହିବା ପାଇଁ, ଆପଣମାନେ ବେଶୀ କାହାକୁ ଗୌରବ ଚନ୍ଦ୍ରିକା ନ ଦେଇ ଆପଣଙ୍କର ଯାହା ସମସ୍ୟା ଅଛି ସେଇ ସମସ୍ୟାକୁ ଟଚ୍ କଲେ ଆମେ ଆଶା କରିବା